ମୋହନ ମାଝୀଙ୍କୁ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ କରିଛନ୍ତି। ଏ ରାଜ୍ୟର ଲୋକମାନେ ମୋହନ ମାଝୀଙ୍କୁ ତା ଆଗରୁ ଚିହ୍ନି ନଥିଲେ। ଗୋଟେ ଓଡ଼ିଶାରେ ଗୋଟେ ସରକାର ଆସିଛି, ଯୋଉ ସରକାର ସମ୍ପୂର୍ଣ୍ଣ ଅପାରଗ ସରକାର। ଓଡ଼ିଶାବାସୀଙ୍କ ସହିତ କାନ୍ଧକୁ କାନ୍ଧ ମିଳେଇ ଗୋଟେ ବିକଳ୍ପ ଯୋଉ ଦବା ପାଇଁ ତାର ଚେଷ୍ଟାକୁ ଆହୁରି ମଜବୁତ କରିବ। ତମକୁ ଲାଜ ନାହିଁ? ସାଧାରଣ ଜନତା 1 ଲିଟର ପେଟ୍ରୋଲ ନେବ 166 ଟଙ୍କା ଦେଇ। ଭାରତ ବର୍ଷରେ ଆରାମସେ 80-85 ଟଙ୍କା ଭିତରେ ତେଲ ଯୋଗେଇ ହେବ। E20 petrol ଆସିଲା ପରେ ଆମେରିକାରୁ ଇଥାନଲ ଆମଦାନୀ କରାଯାଉଛି। ସବୁ ଗାଡିରେ E20 ପକେଇ ତମେ ପରୀକ୍ଷା କରୁଛ? ଏମିତି ପରୀକ୍ଷା ତ ଆମେ କେବେ ଦେଖିନୁ। ସରକାର ମାନି ଯାଆନ୍ତୁ, ନଚେତ ଆଗାମୀ ଦିନରେ ଗୋଟେ ବଡ ବିପ୍ଳବ ଛିଡା। ପ୍ରଥମ ତ ଅରବିନ୍ଦ କେଜରିୱାଲ ମିଥ୍ୟା କେସରେ ଜେଲ ଯିବା, ତାପରେ କୋର୍ଟ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ ପ୍ରମାଣିତ କରିବା। ଆପଣ ଦେଖୁଛନ୍ତି, କେନ୍ଦ୍ରରେ ବି ନରେନ୍ଦ୍ର ମୋଦିଙ୍କ ଏଗେନଷ୍ଟରେ ଲୋକ ଛିଡା ହେଲେଣି, ଯୁବାବର୍ଗ ଛିଡା ହେଲେଣି। ଆମ୍ ଆଦମୀ ପାର୍ଟି ଆଜିର ଦିନରେ ଭାରତ ବର୍ଷରେ ଗୋଟିଏ ରାଜନୈତିକ ଦଳ, ଯିଏ ତା ମ୍ୟାନିଫେଷ୍ଟୋରେ ଯାହା ମୁଦ୍ଦା ରଖେ ପୂରଣ କରେ। ଦିଲ୍ଲୀରେ ଆମେ ପୂରଣ କରିଥିଲୁ, ପଞ୍ଜାବରେ ପୂରଣ କରିଛୁ, ଓଡ଼ିଶାରେ ବି ଯୋଉ ମୁଦ୍ଦା ରଖିବୁ ପୂରଣ କରିବୁ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରେ ଏବେ ଆକାଶ ଛୁଆଁ ହୋଇଛି ପେଟ୍ରୋଲ ଡିଜେଲର ଦର। ସମସ୍ତଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଛି ପେଟ୍ରୋଲ ଡିଜେଲର ଅହେତୁକ ବୃଦ୍ଧି। ତାରି ମଧ୍ୟରେ ଏବେ ଇଥନଲ ସମସ୍ୟା ସମସ୍ତଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସରକାର କହୁଛନ୍ତି ପ୍ରତ୍ୟେକ ପେଟ୍ରୋଲରେ ଆପଣ 20% ଇଥନଲ ଏବଂ 80% ପେଟ୍ରୋଲ ମିଶାଯିବ। କିନ୍ତୁ ଆମେ ଯେତେବେଳେ ମିଶଉଛୁ, ପରବର୍ତ୍ତୀ ମୁହୂର୍ତ୍ତରେ ଗାଡି ଖରାପ ହେଉଛି ଏବଂ 2023 ମସିହା ପରଠାରୁ ଯାହା ବି ଗାଡି ଥିଲା, ଇଏ ପେଟ୍ରୋଲ ପକେଇଲା ପରେ, ଇଥନଲର ପ୍ରୟୋଗ ପରେ କୋଉଠି ନା କୋଉଠି ସେ ଗାଡି ସମସ୍ୟା ଦେଖାଯାଉଛି। କିନ୍ତୁ ସରକାର କହୁଛନ୍ତି, ନାରାବାଜି କରୁଛନ୍ତି ଯେ ଆମେ ତେଲ ଆମଦାନୀ କମ କରିବା, କୃଷକ ମାନଙ୍କୁ ତାଙ୍କ ବୃତ୍ତି ଦେବା ପାଇଁ ଆମେ ଇଥନଲର ପ୍ରୟୋଗ କରିଛୁ ଆଉ ବାୟୁ ପ୍ରଦୂଷଣ କମ କରିବା ପାଇଁ। ବାସ୍ତବରେ କେତେ ଏହା ଫଳପ୍ରଦ ହେଉଛି? କଣ ଏହା ସରକାରଙ୍କ ପ୍ରହସନ? ଏହାକୁ ନେଇ ସମସ୍ତଙ୍କର ଅତି ପ୍ରିୟ ନେତା ଜନନାୟକ ଅରବିନ୍ଦ କେଜରିୱାଲ ଗୋଟେ ଡାକିଛନ୍ତି ସମ୍ମିଳନୀ, ଯେଉଁ ସମ୍ମିଳନୀରେ କୌଣସି ଦଳର ନେତା ନୁହେଁ, ସମସ୍ତେ ସର୍ବସାଧାରଣ ରହିବେ ଆଉ ଇଏ ଉପରେ କଠୋର ପ୍ରତିବାଦ କରିବେ, ତୀବ୍ର ପ୍ରତିବାଦ ହେବ, ସମସ୍ତେ ରଣହୁଙ୍କାର ଦେବେ। କେବେ ଏଥିରେ ଯବନିକା ପଡିବ? ଯଦି ଅରବିନ୍ଦ କେଜରିୱାଲଙ୍କ କଥା କୁହାଯାଏ, ଏମିତି ଜଣେ ନେତା ଯିଏକି ଅନଶନରେ ବସିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଜଣେ ଜନନାୟକ ଯିଏକି ଇଲେକ୍ଟ୍ରିକ ଖୁଣ୍ଟରେ ଚଢି ନିଜ ଜୀବନ ସହିତ ଲଢି ଲୋକଙ୍କୁ ସେବା ପ୍ରଦାନ କରିଥିଲେ। ଆଜି ଆମେ ସବିଶେଷ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ଓଡ଼ିଶା ଆମ୍ ଆଦମୀ ପାର୍ଟିର ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ସାର୍। ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା, ବାସ୍ତବିକ ଇଥନଲ କେତେ ଭଲ, କେତେ ଖରାପ, ଆଉ ଇଏ କାଳକ୍ରମେ ବଢି ଚାଲିଲେ କୋଉ ସବୁ ସମସ୍ୟା ଦେଇ ଗତି କରିବ ଆମର ସମସ୍ତ ଯୋଉମାନେ ବାଇକ୍ ରାଇଡର ମାନେ। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, ବର୍ତ୍ତମାନ ଆପଣ ଜାଣିଥିବେ, ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ କୋଉଠି ନା କୋଉଠି ତେଲର ଅହେତୁକ ବୃଦ୍ଧି, ଗୋଟେ ପାଣ୍ଡାମିକ ଭଳି ବୃଦ୍ଧି ଚାଲିଛି ତେଲର ଦର, ତା ଭିତରେ ଇଥନଲର ସମସ୍ୟା। ସାର୍, କେମିତି ଦେଖୁଛନ୍ତି ଏକୁ?
ନାଇଁ, ଦେଖନ୍ତୁ, ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ପରେ ତେଲ ରେଟ୍ ବଢିଥିଲା, କିନ୍ତୁ ବର୍ତ୍ତମାନ ବଢି ନାହିଁ। ବର୍ତ୍ତମାନ ଇଣ୍ଟରନ୍ୟାସନାଲ ବଜାରରେ ତେଲର ଦର ଯାହା, ଭାରତ ବର୍ଷରେ ଆରାମସେ 80-85 ଟଙ୍କା ଭିତରେ ତେଲ ଯୋଗେଇ ହେବ। କିନ୍ତୁ ଭାରତ ସରକାର ସଦାବେଳେ, ମୋଦି ସରକାର ବିଶେଷ ଭାବରେ ଆପଣ ଦେଖିବେ, ଯେତେବେଳେ ମୌକା ମିଳିଛି ଜନତାଙ୍କୁ ଲୁଟିବା ପାଇଁ ଆଉ ଜନତାଙ୍କ ଉପରେ ଚାପ ପକେଇବା ପାଇଁ ଏ ସରକାର ସଦାବେଳେ ନିଷ୍ପତ୍ତି ନେଇଛି। ଆଜି ଯେତେବେଳେ ତେଲ ରେଟ୍ ବୃଦ୍ଧି କଥା ପଡିଛି, ତାର ବାହାନାରେ ସରକାର E20 petrol introduce କରିଛନ୍ତି ଏବଂ କହୁଛନ୍ତି 20% ଇଥାନଲ ମିଶେଇଲେ, ଯୋଉ କଥା ଆପଣ କହୁଥିଲେ ଯେ ଦେଶ ଆତ୍ମନିର୍ଭର ହବ, ଚାଷୀଙ୍କର ରୋଜଗାର ବଢିବ, ପଲ୍ୟୁସନ କମିବ, ଏଇ କଥା କହୁଛନ୍ତି। କିନ୍ତୁ ଫ୍ୟାକ୍ଟ ଆପଣ ଦେଖନ୍ତୁ, E20 petrol ଆସିଲା ପରେ ଆମେରିକାରୁ ଇଥାନଲ ଆମଦାନୀ କରାଯାଉଛି। ଆତ୍ମନିର୍ଭରର ପ୍ରଶ୍ନ ନାହିଁ। ଯୋଉ ପଲ୍ୟୁସନ ଫ୍ରି କଥା କହୁଛି, ଯୋଉ ଅଞ୍ଚଳରେ ଇଥାନଲ ଉତ୍ପାଦନ ହଉଛି, ସେ ଅଞ୍ଚଳରେ, ବ୍ୟାପକ ଅଞ୍ଚଳରେ ପ୍ରଦୂଷଣ ବଢିଛି। ତେଣୁ ଆକୁ ଗୋଟେ କ୍ଲିନ ଏନର୍ଜି ସୋର୍ସ କହିଲା ବେଳକୁ କିନ୍ତୁ ୟା ଉତ୍ପାଦନ ଟାଇମରେ ବ୍ୟାପକ ପଲ୍ୟୁସନ ହଉଛି। ଆଉ ସବୁଠୁ ବଡ କଥା ହଉଛି, 2023 ପୂର୍ବରୁ ଯେତେ ଗାଡି ଅଛି, ଫୋର ହ୍ୱିଲର, ଟୁ ହ୍ୱିଲର୍ସ, ସେଥିରେ E20 petrol ପକେଇଲା ମାତ୍ରେ ପାର୍ଟସ ଖରାପ ହଉଛି, ମାଇଲେଜ କମୁଛି, ପିକଅପ୍ କମୁଛି, ଇଞ୍ଜିନ ଖରାପ ହଉଛି, ଗାଡି ବାଲା ଗ୍ୟାରେଜକୁ ଦୌଡ଼ି ଦୌଡ଼ି ପୁରା ହଇରାଣ।
ସରକାରଙ୍କୁ ଯେତେବେଳେ ସୁପ୍ରିମକୋର୍ଟ ପଚାରିଲା, କଣ ୟା ଉପରେ ଟେଷ୍ଟ କରିଛ? ସରକାର ସୁପ୍ରିମକୋର୍ଟରେ କହୁଛନ୍ତି, ଆଜ୍ଞା, ଆମେ ଟେଷ୍ଟ କରୁଛୁ। ଦେଶର ସବୁ ଗାଡିରେ, 32 କୋଟି ଗାଡି ଯୋଉଟା 2023 ପୂର୍ବରୁ ଅଛି, ସବୁ ଗାଡିରେ E20 ପକେଇ ତମେ ପରୀକ୍ଷା କରୁଛ। ଏମିତି ପରୀକ୍ଷା ତ ଆମେ କେବେ ଦେଖିନୁ। ତମେ କୋଉଠି ଅଳ୍ପ ଗାଡିରେ ପକେଇ ପରୀକ୍ଷା କରିବା କଥା। ଆଉ ତାପରର ବଡ ବି ଆହୁରି ତାଠୁ କଥା ହେଲା, ସାଧାରଣ ଜନତାଙ୍କୁ ବିଶ୍ୱାସକୁ ନ ନେଇ ତମେ ଏଇ ଯୋଉ E20 petrol ବାଧ୍ୟ କରି ଲୋକଙ୍କୁ ଦଉଛ, ସେ ଟାଇମରେ ପିଓର ପେଟ୍ରୋଲ ବର୍ତ୍ତମାନ ଲିଟର ପିଛା 166 ଟଙ୍କାରେ ବିକୁଛ। ତମକୁ ଲାଜ ନାହିଁ? ସାଧାରଣ ଜନତା ଗୋଟେ ଲିଟର ପେଟ୍ରୋଲ ନବ 166 ଟଙ୍କା ଦେଇ? ସେଥିପାଇଁ ଆଜି ଆମେମାନେ ସାଧାରଣ ନାଗରିକଙ୍କୁ ଆହ୍ୱାନ ଦେଇଛୁ ଯେ ରବିବାର ଅଗଷ୍ଟ 16 ଦିନ 4ଟା ବେଳେ ଭୁବନେଶ୍ୱରର ଇନଷ୍ଟିଚ୍ୟୁଟ ଅଫ ଇଞ୍ଜିନିୟର୍ସ ଠାରେ, ଯୋଉଟା ରେଡକ୍ରସ ସାମ୍ନାରେ ଅଛି, ସମସ୍ତେ ଆସନ୍ତୁ, ବସିବା, ଆଲୋଚନା କରିବା, ଅନୁଭବ ସେୟାର କରିବା ଆଉ ଏ ସରକାରକୁ ବାଧ୍ୟ କରିବା ଯେ E20 petrol ସହିତ ପିଓର ପେଟ୍ରୋଲ ଅପସନ ଦିଆଯାଉ। That two 166 ଟଙ୍କା ଲିଟର ନୁହଁ, 80-82 ଭିତରେ। ଏଇ ଯୋଉ ଦିଟା ଡିମାଣ୍ଡକୁ ଆଗକୁ ନେଇ ବ୍ୟାପକ ଆନ୍ଦୋଳନ କରିବା ପାଇଁ ଜନସାଧାରଣଙ୍କୁ ଆମେ ଆହ୍ୱାନ ଦେଉଛୁ। ଆପଣ ଦେଖିଥିବେ, ଅରବିନ୍ଦ କେଜରିୱାଲ ନ୍ୟାସନାଲ ଟାଉନ ହଲ୍ ଗୋଟେ କରିଥିଲେ, ଯୋଉଥିରେ ଅନଲାଇନ ଖାଲି 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଯୋଡି ହେଇଥିଲେ। ଆଉ ଏତେ ସଂଖ୍ୟାରେ ଲୋକ ପୋଷ୍ଟ କରୁଛନ୍ତି ସୋସିଆଲ ମିଡିଆ, ଯୋଉ ଯିବେ ନିଜ ଗାଡି ଖରାପ ହଉଛି। ଆମେ ବିଶେଷ ଭାବରେ ଏଠି ପେଟ୍ରୋଲ ପମ୍ପ ମାଲିକ, ଗ୍ୟାରେଜ ମାଲିକ ସମସ୍ତଙ୍କ ସହିତ କଥା ହେଇଛୁ। ଲୋକଙ୍କ ଭିତରେ ପ୍ରବଳ ଭାବରେ ଅସନ୍ତୋଷ। ସରକାର ମାନି ଯାଆନ୍ତୁ, ନଚେତ ଆଗାମୀ ଦିନରେ ଗୋଟେ ବଡ ବିପ୍ଳବ ଛିଡା ହବ।
ଓକେ ସାର୍, ସବୁବେଳେ ଆମେ ଦେଖିଛୁ ଆମ୍ ଆଦମୀ ସାମ୍ପ୍ରତିକ ଘଟଣାବଳୀକୁ ନେଇ ନିଜର ସ୍ୱର ଶାଣିତ କରେ, ରଣହୁଙ୍କାର କରେ। ଗୋଟେ ସମୟ ଥିଲା, କିଛି ଦିନ ତଳେ ଡାଲମିଆ ସିମେଣ୍ଟକୁ 900 ଏକର ଜମି ଦିଆଗଲା, ଆଦିବାସୀ ମାନଙ୍କ ଜମି ଛଡେଇ ନେଇଗଲା, ଅନେକ ତାଙ୍କୁ ପ୍ରହସନ କରାଗଲା, ଅନେକ ପ୍ରତିଶ୍ରୁତି ଦିଆଗଲା। ସାର୍, କାହିଁକି ଗୋଟେ ପରେ ଗୋଟିଏ ସରକାର 2 ବର୍ଷ ପୂର୍ତ୍ତି ପାଳନ କରୁଛି, ଧୁମଧାମରେ ପୁରା ଜଶନ ବନଉଛି, କିନ୍ତୁ ତା ଭିତରେ ଏମିତି କାହିଁକି କରୁଛି? 900 ଏକର ଜମି ଯଦି ଆମେ ଡାଲମିଆ ସିମେଣ୍ଟକୁ ଦବା, ସିଏ ସିମେଣ୍ଟ ପ୍ରଦୂଷଣ କଲେ ପରବର୍ତ୍ତୀ ମୁହୂର୍ତ୍ତରେ ରୋଗ ବେମାରୀ ହେଇପାରେ। ସାର୍, ଗୋଟିଏ ପରେ ଗୋଟିଏ କାହିଁକି କରୁଛି? 2 ବର୍ଷ ପାଳନ କରୁଛି, ବର୍ଷ ଏକ ଉପଲବ୍ଧି, ଅନେକର ନାରା ଦେଇ। ସାର୍, ଇଏ କେତେ ଗ୍ରହଣଯୋଗ୍ୟ?
ଡାଲମିଆ ସିମେଣ୍ଟର ଜମି ଯୋଉ ଅଧିଗ୍ରହଣ, ତା ପାଇଁ ଜୋର ଜବରଦସ୍ତ କରି ବିନା ଗ୍ରାମ ସଭାରେ ଆଦିବାସୀ ମାନଙ୍କର ଜମିକୁ ହଡପ କରାଯାଇଛି। ତାକୁ ନେଇ ତ ଆଦିବାସୀ ସମାଜ ବର୍ତ୍ତମାନ ସୁପ୍ରିମକୋର୍ଟ ପହଞ୍ଚିଛି। ଏଇ ଇସ୍ୟୁକୁ ଆମ ପାର୍ଟି ରାଷ୍ଟ୍ରୀୟ ସ୍ତରରେ ଉଠେଇଛି। ସଞ୍ଜୟ ସିଂ, ଯିଏ ଆମର ରାଜ୍ୟସଭା ନେତା, ପ୍ଲସ୍ ମୁଁ ନିଜେ ଯାଇଥିଲି, ଆନ୍ଦୋଳନରୁ କିଛି ସାଥୀ ଯାଇଥିଲେ। ଆମେ ମାନେ ଦିଲ୍ଲୀରେ ପ୍ରେସମିଟ୍ କରି ଏଇ କଥାକୁ ରାଜ୍ୟ ସରକାରଙ୍କୁ ସୂଚିତ କରିବା ସହିତ ଚେତାବନୀ ବି ଦେଇଛୁ, ଆଗାମୀ ଦିନରେ ଜନତା ଆକୁ ଗ୍ରହଣ କରିବ ନାହିଁ। ଆଉ ଆକୁ ନେଇ ସଞ୍ଜୟ ସିଂ ଖୁବ ଶୀଘ୍ର ଓଡ଼ିଶା ଆସିବେ ଆଉ ୟା ଉପରେ ବି ଲଢେଇକୁ ଆହୁରି ଜୋରଦାର କରିବା ପାଇଁ, ସରକାରଙ୍କୁ ବାଧ୍ୟ କରିବା ପାଇଁ ଯେ ବିନା ଏଟା ପେସା ଏରିଆ, ସିଡ୍ୟୁଲ୍ଡ ଏରିଆରେ ଆଦିବାସୀ ମାନଙ୍କ ସହମତି ବିନା, ପ୍ରପର ଗ୍ରାମ ସଭା ନ କରି ତମେ ଏଇ ଯୋଉ ପ୍ରକାର ଜୋର ଜୁଲମ ମାଧ୍ୟମରେ, ପୋଲିସ ମାଧ୍ୟମରେ କମ୍ପାନୀ ପାଇଁ ଜମି ଅଧିଗ୍ରହଣ କରୁଛ, ୟା ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ, ଅନୁଚିତପୂର୍ଣ୍ଣ ଆଉ ଜନସାଧାରଣ ୟାକୁ ଗ୍ରହଣ କରିବେ ନାହିଁ।
ସାର୍, କୋଉଠି ନା କୋଉଠି ଯେତେବେଳେ ଅରବିନ୍ଦ କେଜରିୱାଲ ଜେଲରୁ ଆସିଲେ, କୋଉଠି ନା କୋଉଠି ସେ ମଜବୁତ ହୋଇଛନ୍ତି। ତାଙ୍କୁ ବିନା ଉଦ୍ଦେଶ୍ୟରେ, ଉଦ୍ଦେଶ୍ୟମୂଳକ ଭାବେ ଜାଣି ଶୁଣି ତାଙ୍କୁ ଫସା ଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆସିଲେ, କୋଉଠି ନା କୋଉଠି ତାଙ୍କୁ ଯେତେବେଳେ ପଚରାଗଲା, ସେ କହିଲେ ମୁଁ ଆହୁରି ଷ୍ଟ୍ରଙ୍ଗ ହେଇଛି। ଆଉ ସବୁଠୁ ବଡ କଥା ହେଲା, ଏବେ ଓଡିଶାରେ ମଧ୍ୟ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ, ରିଭଲ୍ୟୁସନ ଆସିବ, କାରଣ ଆମ୍ ଆଦମୀ ଷ୍ଟ୍ରଙ୍ଗ ହେଇଛି, ପ୍ରତ୍ୟେକଟି ମୁହୂର୍ତ୍ତରେ ନିଜର ସ୍ୱର ଶାଣିତ କରୁଛି। ସାର୍, ପରବର୍ତ୍ତୀ ମୁହୂର୍ତ୍ତରେ ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି, ପରବର୍ତ୍ତୀ ମୁହୂର୍ତ୍ତରେ ଏମଏଲଏ, ଏମପି ଇଲେକ୍ସନ ମଧ୍ୟ ହେବ, ବିଧାନସଭା ଇଲେକ୍ସନ ହେବ। ତ ଆପଣଙ୍କୁ ଲାଗୁଛି ସାର୍, ଯେତେ ଷ୍ଟ୍ରଙ୍ଗ ଆପଣ ହେଇଛନ୍ତି, ଗୋଟା ପରିବର୍ତ୍ତନ ଆସିବ, ପରିବର୍ତ୍ତନ ଗୋଟା ସ୍ୱର ଗୁଞ୍ଜରିତ ହେବ କି?
ଏ ଦେଖନ୍ତୁ, ଦୁଇଟା ବିଷୟ। ପ୍ରଥମ ତ ଅରବିନ୍ଦ କେଜରିୱାଲ ମିଥ୍ୟା କେସରେ ଜେଲ ଯିବା, ତାପରେ କୋର୍ଟ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ ପ୍ରମାଣିତ କରିବା ଆଉ ସେ ଆହୁରି ଷ୍ଟ୍ରଙ୍ଗ ହେଇ ଫେରି ଆସିବା, ଇଏ ଆମ୍ ଆଦମୀ ପାର୍ଟିର ପ୍ରତ୍ୟେକ କର୍ମୀଙ୍କୁ ମଜବୁତ କରିଛି। ଏଇ ଯୋଉ ଜେଲର ଭୟ ଆମ ଭିତରୁ ଚାଲି ଯାଇଛି, ବର୍ତ୍ତମାନ ଆମ୍ ଆଦମୀ ପାର୍ଟିର ପ୍ରତ୍ୟେକ କର୍ମୀ ଜେଲ ଯିବା ପାଇଁ ପ୍ରସ୍ତୁତ, ଜନତା ପାଇଁ ଲଢିବା ପାଇଁ ପ୍ରସ୍ତୁତ, ମୁଦ୍ଦାକୁ ସିଧାସଳଖ ନେଇ ଲୋକଙ୍କ ହିତରେ କାମ କରିବା ପାଇଁ ପ୍ରସ୍ତୁତ। ଦ୍ୱିତୀୟ କଥା ହଉଛି, ଓଡ଼ିଶାରେ ବିଶେଷ କରି ଅରବିନ୍ଦ କେଜରିୱାଲ ନିଷ୍ପତ୍ତି ନେବା ପରେ ଯେ ଓଡ଼ିଶାରେ ବି ଆମେ ମଜବୁତିର ସହିତ କାମ କରିବୁ ଏବଂ ଗୋଟେ ବିକଳ୍ପ ଦବୁ, ଅନେକ ବ୍ୟକ୍ତି ଆମ୍ ଆଦମୀ ପାର୍ଟିରେ ଯୋଗ ଦଉଛନ୍ତି। ବିଶେଷ କରି ପଞ୍ଚାୟତ ନିର୍ବାଚନ ଆଉ ମ୍ୟୁନିସିପାଲିଟି ନିର୍ବାଚନକୁ ଆଖି ଆଗରେ ରଖି ସଂଗଠନକୁ ମଜବୁତ କରାଯାଉଛି। ଦିଲ୍ଲୀରୁ 8 ଜଣ ସହପ୍ରଭାରୀ ନିଯୁକ୍ତି ହେଉଛନ୍ତି, ଯୋଉମାନେ କି ମାନେ ଓଡ଼ିଶା ସାରା ବୁଲି ସଂଗଠନ ତିଆରି କରୁଛନ୍ତି ଏବଂ ଯୋଉ ଲକ୍ଷ୍ୟ ରଖାଯାଇଛି ଆଗାମୀ ଲୋକାଲ ବଡି ଇଲେକ୍ସନ୍ସରେ ପାର୍ଟିକୁ ଛିଡା କରିବା ଆଉ 2029 ପାଇଁ ପ୍ରସ୍ତୁତ କରିବା, ମୁଁ ଭାବୁଛି ସେ ଦିଗରୁ ଅନେକ କାର୍ଯ୍ୟରେ ଆମେ ଆଗେଇଛୁ। ଅରବିନ୍ଦ କେଜରିୱାଲଙ୍କ ଭିଜିଟ ପ୍ରୋଗ୍ରାମ ବି ସ୍ଥିର ହଉଛି। ଆଗାମୀ ଦିନରେ ଅରବିନ୍ଦ କେଜରିୱାଲ ନିଜେ ଆସିବେ, ସଂଗଠନ ଆଉ ସଂଗଠକ ମାନଙ୍କୁ ଉଦ୍ବୋଧନ ଦେବେ, ଓଡ଼ିଶାବାସୀଙ୍କୁ ଉଦ୍ବୋଧନ ଦେବେ ଏବଂ ଓଡ଼ିଶାବାସୀଙ୍କ ସହିତ କାନ୍ଧକୁ କାନ୍ଧ ମିଳେଇ ଗୋଟେ ବିକଳ୍ପ ଯୋଉ ଦବା ପାଇଁ ତାର ଚେଷ୍ଟାକୁ ଆହୁରି ମଜବୁତ କରିବେ।
ଏବେ ଓଡ଼ିଶା ଲୋକ ହୃଦୟଙ୍ଗମ କଲେଣି ବାସ୍ତବିକ କୋଉଟା ଆମ ପାଇଁ ଠିକ। ସେତେବେଳେ ସେ ଇଲେକ୍ସନର କିଛି ଗୋଟେ ମାନେ ନଥିଲା, ସମସ୍ତେ ଇଲେକ୍ସନ ପଛେ ଧାଉଁଥିଲେ। କିନ୍ତୁ ବାସ୍ତବରେ ଇଲେକ୍ସନ କଣ? ଯେତେବେଳେ ଇଲେକ୍ସନ ନିର୍ବାଚନ ହଉଛି, ସମସ୍ତେ ଏଇଆ ଭାବନ୍ତି, election is not fought for the next election, it fought for the next generation. चुनाव अगली चुनाव के लिए लड़ा नहीं जाता, अगली पीढ़ियों के लिए लड़ा जाता है। କିନ୍ତୁ ଏବେ କୋଉଠି ନା କୋଉଠି ଆପଣଙ୍କ ସ୍ୱର, ପ୍ରତିବାଦର ସ୍ୱର ଲୋକଙ୍କ ହୃଦୟରେ ଗୁଞ୍ଜରିତ କଲାଣି। ସେମାନେ ଏବେ ପ୍ରତିବାଦର ସ୍ୱର ଉଠେଇଲେଣି ସାର୍, ଲାଗୁଛି?
ନାଇଁ, ଜନତା ବୁଝିଲାଣି। ଆପଣ ଦେଖିଲେ, ଏତେ ବଡ ଜେନଜି ଆନ୍ଦୋଳନ ହେଇଗଲା। ସାଧାରଣ ପିଲା, କଲେଜ ଛାତ୍ର, ଯୁବକ, ଯୋଉମାନଙ୍କୁ ଆମେ ଗାଳି କରୁଥିଲେ ଯେ ଏମାନେ ଘଣ୍ଟା ଘଣ୍ଟା କେବଳ ରିଲ୍ସ ଦେଖୁଛନ୍ତି ମୋବାଇଲ, ସେଇ ଯୁବ ସମାଜ ମାନେ ସଡ଼କ ଉପରକୁ ଆସିଗଲା, ରାସ୍ତା ଉପରକୁ ଆସିଗଲା ଆଉ ସରକାରଙ୍କୁ ବାଧ୍ୟ କଲା ଧର୍ମେନ୍ଦ୍ର ପ୍ରଧାନର ଇସ୍ତଫା ନେବା ପାଇଁ। ତ ମତେ ଲାଗୁଛି ଘରେ ଘରେ ବର୍ତ୍ତମାନ ପରିବର୍ତ୍ତନର ସ୍ୱର ଶୁଣାଯାଉଛି। ସାଧାରଣ ଜନତା ରିଏଲାଇଜ କଲାଣି ଯେ ଲୋକଙ୍କୁ ଧର୍ମ ନାଁରେ ଲଢେଇ, ମିଥ୍ୟା ପ୍ରଚାର କରି, କେବଳ ପାକିସ୍ତାନ, ଚୀନ, ବାହ୍ୟ ଶତ୍ରୁର ଆକ୍ରମଣର ଭୟ ଦେଖାଇ ଆରଏସଏସ ଯୋଉପରି ଭାବରେ ଷଡଯନ୍ତ୍ର କରି ଗୋଟେ ଫିଲ୍ଡ ପ୍ରସ୍ତୁତ କରୁଛି, ସେଥିରୁ ବାହାରିକି ଲୋକ ବର୍ତ୍ତମାନ ଶିକ୍ଷା କଥା, ରୋଜଗାର କଥା, ସ୍ୱାସ୍ଥ୍ୟ କଥା, ରାସ୍ତାଘାଟ କଥା, ଗଭର୍ଣ୍ଣାନ୍ସ କଥା କହିଲେଣି। ଆଉ ଏଇଟା ଗୋଟେ ଶୁଭ ସଂକେତ। ଆମ୍ ଆଦମୀ ପାର୍ଟି ଯେହେତୁ ଗୋଟେ ଗଭର୍ଣ୍ଣାନ୍ସ ବେସ୍ଡ ପାର୍ଟି, ତେଣୁ ଲୋକ ଯେତେବେଳେ ମୌଳିକ ମୁଦ୍ଦା ଉପରେ ଚର୍ଚ୍ଚା ଆରମ୍ଭ କରିବେ, ଲୋକ ଯେତେବେଳେ ମୌଳିକ ଇସ୍ୟୁକୁ ନେଇକି ତାଙ୍କର ଆଶଙ୍କା ଜତେଇବେ ଏବଂ ରାସ୍ତାକୁ ବାହାରିବେ, ମୁଁ ଭାବୁଛି ସେଟା ଗୋଟେ ପ୍ରକୃଷ୍ଟ ସମୟ ଗୋଟେ ଆମ୍ ଆଦମୀ ପାର୍ଟିର ରାଜନୀତି ପାଇଁ ଆଉ ଆମ୍ ଆଦମୀ ପାର୍ଟି ପାଇଁ।
ସାର୍, ଏବେ ଅନ୍ଧ, ମୂକ, ବଧିର ପାଲଟିଛି ଆଇନ ଶୃଙ୍ଖଳା ବ୍ୟବସ୍ଥା। ସୌମ୍ୟଙ୍କ ମୃତ୍ୟୁର ଜୁଇର ନିଆଁ ଲିଭିନି। ଗତକାଲି ମଧ୍ୟ ଲକ୍ଷ୍ମୀକାନ୍ତକୁ ନିର୍ମମ ଭାବେ ମାଡ଼ ମାରିଛନ୍ତି। ଭେଣ୍ଟିଲେଟରରେ ସେ ମରଣ ସହିତ ଲଢେଇ କରୁଛି। ତା ଦୁଇ ନାବାଳିକା ଝିଅ ବାଲିଅନ୍ତା ଥାନା ଆଗରେ କାନ୍ଦି କାନ୍ଦି ବେହୋସ ହେଉଥିଲେ। ଆଉ ପ୍ରତ୍ୟେକଟି ମୁହୂର୍ତ୍ତରେ ଛାତ୍ରୀ ଯୌନ ଉତ୍ପୀଡ଼ନ, ଛାତ୍ରୀ ଯୌନ ବ୍ୟଭିଚାର, ପ୍ରତ୍ୟେକଟି ମୁହୂର୍ତ୍ତରେ ଗଣଦୁଷ୍କର୍ମର ମାତ୍ରା ବଢିବାରେ ଲାଗିଛି। ଯବନିକା ପଡୁନି, ଅଙ୍କୁଶ ପଡୁନି, କିନ୍ତୁ ସରକାର ସେଲିବ୍ରେସନ କରୁଛନ୍ତି 2 ବର୍ଷ ପୂର୍ତ୍ତି। ସାର୍, କେବେ ଏଥିରେ ଯବନିକା ପଡିବ? କେବେ ରାମରାଜ୍ୟ ଦେଖିବେ? କାଲି ଅଗଷ୍ଟ 15 ସେଲିବ୍ରେସନ ହେବ, ଆମେ ସ୍ୱାଧୀନ ସ୍ୱାଧୀନ ନାରା ସମସ୍ତେ ଦେବେ, କିନ୍ତୁ ଗୋଟେ ପଟେ ହା ଅନ୍ନ ହା ଅନ୍ନର ଚିତ୍କାର ଶୁଭୁଥିବ। ସାର୍, ବାସ୍ତବରେ କେବେ ସ୍ୱାଧୀନତାର ପ୍ରକୃତ ସ୍ୱାଦ ଚାଖିବ ଆମର ଏ ପ୍ରିୟ ଓଡ଼ିଶା, ଆମର ଭାରତ?
ଓଡ଼ିଶାରେ ଗୋଟେ ସରକାର ଆସିଛି, ଯୋଉ ସରକାର ସମ୍ପୂର୍ଣ୍ଣ ଅପାରଗ ସରକାର। ଆଗରୁ ତ ଆମେ କହୁଥିଲେ ଯେ ଯୋଉ ସରକାର ଥିଲା, ତାର ପ୍ରଶାସକ ମାନେ ରାଜନୀତିକୁ ନିଜ କବ୍ଜାକୁ ନେଇଯାଇଥିଲେ। ବର୍ତ୍ତମାନ ଆପଣ ଦେଖିବେ କୌଣସି ଫରକ ନାହିଁ। ବର୍ତ୍ତମାନର ସରକାରର ନା ଭିଜନ ଅଛି ନା କାମ ଅଛି। ଏ ସରକାର ଆସିବା ପରେ ଯୋଉପରି ଭାବରେ ମବ୍ ଲିଞ୍ଚିଂ ବଢିଛି, ଯୋଉପରି ଭାବେ ମହିଳାଙ୍କ ଉପରେ ଅତ୍ୟାଚାର ବଢିଛି, ଯୋଉପରି ଭାବେ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ ପୁରା ଷଡଯନ୍ତ୍ର ରଚାଯାଇଛି, ଯୋଉପରି ଭାବେ ଗାଁ ଗହଳି ସବୁ ଜାଗାରେ ଗୋଟେ ଆତଙ୍କର ବାତାବରଣ ତିଆରି ହେଇଛି, ମୁଁ ଭାବୁଛି ଜନତା ବହୁତ ଜଲ୍ଦି ଏ ସରକାରକୁ ହଟେଇବ ଆଉ ଆମ୍ ଆଦମୀ ପାର୍ଟିର ଯୋଉ ବିକଳ୍ପ, ଆମ୍ ଆଦମୀ ପାର୍ଟିର ଯୋଉ ଗଭର୍ଣ୍ଣାନ୍ସ ବେସ୍ଡ ରାଜନୀତି, ତା ପ୍ରତି ଯୋଉ ଗୋଟେ ଅନୁକୂଳ ବାତାବରଣ ତିଆରି ହେଇଛି, ସେଥିରେ ସମସ୍ତ କର୍ମୀମାନେ, ସମସ୍ତ ସାଥୀମାନେ, ସମସ୍ତ ଗୁଡ ଗଭର୍ଣ୍ଣାନ୍ସ ଚାହୁଁଥିବା ନାଗରିକ ମାନେ ଏକାଠି ହେବେ ଆଉ ଗୋଟେ ମଜବୁତ ବିକଳ୍ପ ତିଆରି କରିବେ।
ଓକେ ସାର୍, ଆପଣଙ୍କର ଅନେକ ବର୍ଷର ଏକ୍ସପିରିଏନ୍ସ, ଆପଣ ଯାହାକୁ ନିଜର ଆଦର୍ଶ ଭାବନ୍ତି ଅରବିନ୍ଦ କେଜରିୱାଲ, ସେ ଖାଲି ଆପଣଙ୍କ ଆଦର୍ଶ ନୁହେଁ, ଅନେକ ଲୋକଙ୍କ ଆଦର୍ଶ, ଯେ କି ଦିଲ୍ଲୀର ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ ଥିଲେ। ସାର୍, ଆପଣ ଦୁଇଟି ମୁଖ୍ୟମନ୍ତ୍ରୀ ଦେଖିଲେ, 25 ବର୍ଷର ନବୀନ ପଟ୍ଟନାୟକ ଏବଂ 2 ବର୍ଷ ପୂର୍ତ୍ତି ପାଳନ କରୁଥିବା ମୋହନ ଚରଣ ମାଝୀ। ଯଦି ସାର୍ ଆପଣଙ୍କୁ କମ୍ପାରିଜନ କରିବା ପାଇଁ ମୁଁ କହେ, ମାନେ ମୁଁ କୁହେ, ତ ବାସ୍ତବରେ ପୂର୍ବ ସରକାର ବା ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ଥିଲେ ନା ଏବେକାର ମୋହନ ମାଝୀ ଭଲ ଅଛନ୍ତି? ଆପଣଙ୍କ ଉତ୍ତର ସାର୍ କଣ ରହିବ?
ସିଧାସଳଖ ଭାବେ ମୋହନ ମାଝୀଙ୍କୁ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ କରିଛନ୍ତି। ଏ ରାଜ୍ୟର ଲୋକମାନେ ମୋହନ ମାଝୀଙ୍କୁ ତା ଆଗରୁ ଚିହ୍ନି ନଥିଲେ। ସେଥିପାଇଁ ଇଏ ଗୋଟିଏ ପ୍ରଧାନମନ୍ତ୍ରୀଙ୍କ ଦ୍ଵାରା ତିଆରି ହେଇଥିବା ମୁଖ୍ୟମନ୍ତ୍ରୀ। ନବୀନ ବାବୁଙ୍କର ଓଡ଼ିଶାରେ ଗୋଟେ ପରିଚୟ ଥିଲା। କିନ୍ତୁ ବଡ ପ୍ରଶ୍ନ ନୁହେଁ ଯେ ନବୀନ ବାବୁଙ୍କ ସମୟରେ ସରକାର କେମିତି ଚାଲିଥିଲା, ମୋହନ ମାଝୀଙ୍କ ସମୟରେ ସରକାର କିଛି କେମିତି ଚାଲିଥିଲା। ମତେ ଲାଗୁଛି ଯେତେବେଳେ ନବୀନ ବାବୁ ବି ସରକାର ଥିଲେ, କେନ୍ଦ୍ର ସରକାର ତାଙ୍କ ସହିତ ଥିଲେ। ଆଜିର ଯୋଉ ରାଜ୍ୟ ସରକାର ଅଛି, ନବୀନ ବାବୁ ତାଙ୍କ ସହିତ ବି ଅଛନ୍ତି। ଆପଣଙ୍କୁ ଏ ପ୍ରଶ୍ନ କାହିଁକି ଏକଥା କହୁଛି, ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ଯୋଉ କେନ୍ଦ୍ରରେ ଥିବା ବିଜେପି ପ୍ରତି ଯୋଉ ପ୍ରକାର ସମ୍ପର୍କ ରହିଛି, ଗତ ନିର୍ବାଚନ ପୂର୍ବରୁ ଦୁଇଟି ଯାକ ଦଳ ଏକାଠି ହେଇ ଲଢିବା ନିଷ୍ପତ୍ତି ନେଇଥିଲେ। କୌଣସି କାରଣରୁ ଭାଗବଣ୍ଟା ହେଲାନି, ଅଲଗା ଅଲଗା ଲଢିଲେ, ବିଜେପି ପଳେଇ ଆସିଲା। ବିଜେପି ଆସିବା ପରେ ଯୋଉ ଦଳ କହୁଥିଲା ବିଜେଡି ଅନେକ ଦୁର୍ନୀତି କରିଛି, ଗୋଟିଏ ବି ଦୁର୍ନୀତିର ଫାଇଲ ଖୋଲି ନାହିଁ। କାରଣ ମୁଖା ଦୁଇଟି, ସରକାର ଗୋଟିଏ। ମତେ ଲାଗୁଛି ବିଜେପି ଆଉ ବିଜେଡି ଭିତରେ ସେମିତି ବୈଚାରିକ ଦିଗରୁ ବା ଗଭର୍ଣ୍ଣାନ୍ସ ଦିଗରୁ କିଛି ବ୍ୟତିକ୍ରମ ନାହିଁ, ଗୋଟିଏ ବିଚାର। ନିଶ୍ଚିତ ଭାବରେ ଯୋଉ ପ୍ରିଭିୟସ ଗଭର୍ଣ୍ଣମେଣ୍ଟ ଥିଲା, ତାର ଗଭର୍ଣ୍ଣାନ୍ସ ଟିକେ ବେଟର ଥିଲା, କାରଣ ଲୋକାଲି ଥିଲା। କିନ୍ତୁ ଆପଣ ଯଦି ଦେଶ ବା ରାଜନୀତିର ପୃଷ୍ଠଭୂମିରେ ଦେଖିବେ, ମୁଁ ଭାବୁଛି ବିଜେପି ବିଜେଡିର ଆଲାଏନ୍ସ ଏବେ ବି କଣ୍ଟିନ୍ୟୁ ରହିଛି।
ଓକେ ସାର୍, ନିଶ୍ଚିତ ଭାବେ ପରବର୍ତ୍ତୀ ମୁହୂର୍ତ୍ତରେ 2029 ଯଦି ଗୋଟେ ନୂଆ ରିଭଲ୍ୟୁସନ ଆସେ, ନୂଆ ପରିବର୍ତ୍ତନ ଆସେ, ଆମ୍ ଆଦମୀ ତା ସରକାର ଗଢେ, ଓଡିଶାର ମୁଖ୍ୟମନ୍ତ୍ରୀ ବାଛେ, ସାର୍, ଯଦି ଆପଣ ସେମିତି ଲାଇମଲାଇଟ କୁ ଆସିଲେ, ସେମିତି ମିରାକିଲ, ମିରାକିଲ ନୁହେଁ, ଏଟା ବହୁତ ଲୋକ ଏବେ ସମର୍ଥନରେ ଆସିଲେଣି, ତୀବ୍ର ସ୍ୱର ସେମାନେ ଶାଣିତ କରୁଛନ୍ତି। ସାର୍, ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ସରକାର ଗଢିଲେ, ଓଡିଶାରେ ମୁଖ୍ୟମନ୍ତ୍ରୀ ଗଢିଲେ ଆମ୍ ଆଦମୀ ପାର୍ଟି, ତ ସାର୍, ଆପଣଙ୍କ ବେଷ୍ଟ ମୁଦ୍ଦା କଣ ରହିବ? କଣ ସବୁଦିନ ପାଇଁ ଇରାଡିକେଟ କରିବେ ଆଉ କଣ ନୂଆ ଚେଞ୍ଜ ଆଣିବେ ଆଉ କେମିତି କଣ ସାର୍ କରିବେ ବୋଲି ଭାବିଛନ୍ତି?
ୟାର ଉତ୍ତର ତ ଆପଣଙ୍କ ପୂର୍ବବର୍ତ୍ତୀ ପ୍ରଶ୍ନରେ ଥିଲା। ନବୀନ ପଟ୍ଟନାୟକ କି ମୋହନ ମାଝୀ କିଏ ବେଟର, ସେମିତି ଆଉ ଜଣେ କିଏ ମୁଖ୍ୟମନ୍ତ୍ରୀ ହବ, କିଏ ବେଟର, ଏ ପ୍ରଶ୍ନର ଉତ୍ତର ଅପେକ୍ଷା ଗଭର୍ଣ୍ଣାନ୍ସ କଣ ରହିବ, ନୂଆ ସରକାର ଆସିଲେ ଲୋକଙ୍କର ବାସଗୃହ ସମସ୍ୟା ଦୂର ହବ କି, ଲୋକଙ୍କର ପିଇବା ପାଣି ସମସ୍ୟା ଦୂର ହବ କି, ଲୋକଙ୍କୁ ମେଡିକାଲ ଟ୍ରିଟମେଣ୍ଟ ଫ୍ରିରେ ଠିକରେ ମିଳିପାରିବ କି, ଗାଁ ଗଣ୍ଡାରେ ସ୍କୁଲ ଠିକରେ ଚାଲିବ କି, ଏ ସବୁର ପ୍ରଶ୍ନର ଉତ୍ତର ଯୋଉ ସରକାର ଦବ, ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ କିଏ ହବ ମ୍ୟାଟର କରେନି। ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ, ଗୋଟେ ରିପ୍ରେଜେଣ୍ଟେଟିଭ ଗଭର୍ଣ୍ଣାନ୍ସରେ ମୁଖ୍ୟମନ୍ତ୍ରୀ ଅପେକ୍ଷା ପାର୍ଟିର ଦଳୀୟ ସୋଚ। ଆଜି ଓଡ଼ିଶାରେ ଯଦି ମୋହନ ମାଝୀ ଜଣେ ବିଫଳ ମୁଖ୍ୟମନ୍ତ୍ରୀ, because ଭାରତୀୟ ଜନତା ପାର୍ଟିର ରାଜନୀତି ଗୋଟେ ବିଫଳ ରାଜନୀତି। ଇଏ ଯୋଉ ପ୍ରକାର କମ୍ୟୁନାଲ ପଲିଟିକ୍ସ କରୁଛି, ଗଭର୍ଣ୍ଣାନ୍ସ ବେସ୍ଡ ପଲିଟିକ୍ସ ନାହିଁ। ସେଥିପାଇଁ ଆପଣ ଦେଖୁଛନ୍ତି କେନ୍ଦ୍ରରେ ବି ନରେନ୍ଦ୍ର ମୋଦିଙ୍କ ଏଗେନଷ୍ଟରେ ଲୋକ ଛିଡା ହେଲେଣି, ଯୁବାବର୍ଗ ଛିଡା ହେଲେଣି। ତେଣୁ ସରକାର ସଫଳ କି ବିଫଳ ଗୋଟେ ରାଜନୈତିକ ଦଳ ବୈଚାରିକ ପୃଷ୍ଠଭୂମି ଆଉ ତାର ଯୋଉ ମାର୍ଗଦର୍ଶନ, ସେଣ୍ଟ୍ରାଲ ଲିଡରସିପ ହୁଅନ୍ତୁ, ଲୋକାଲ ଲିଡରସିପ ହୁଅନ୍ତୁ, ତାଙ୍କ ଥିରେ ଚାଲେ। ତେଣୁ ଓଡ଼ିଶାରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହବ, ମୁଁ ହେବି, କିଏ ହବ, ପ୍ରଶ୍ନ ସେଟା ହବା କଥା ନୁହଁ। ପ୍ରଶ୍ନ ଯେ ପରବର୍ତ୍ତୀ ସରକାର କଣ ଆଜେଣ୍ଡା ନବ, ତା ମ୍ୟାନିଫେଷ୍ଟୋରେ କଣ ରହିବ, କେତେ ଦୂର ପୂରଣ କରିବ। ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହେଁ, ଆମ୍ ଆଦମୀ ପାର୍ଟି ଆଜିର ଦିନରେ ଭାରତ ବର୍ଷରେ ଗୋଟିଏ ରାଜନୈତିକ ଦଳ ଯିଏ ତା ମ୍ୟାନିଫେଷ୍ଟୋରେ ଯାହା ମୁଦ୍ଦା ରଖେ ପୂରଣ କରେ। ଦିଲ୍ଲୀରେ ଆମେ ପୂରଣ କରିଥିଲୁ, ପଞ୍ଜାବରେ ପୂରଣ କରିଛୁ, ଓଡ଼ିଶାରେ ବି ଯୋଉ ମୁଦ୍ଦା ରଖିବୁ ପୂରଣ କରିବୁ। ସେଥିପାଇଁ ମୁଁ ଭାବୁଛି ପାର୍ଟିର ମୁଦ୍ଦା, ବିଚାର, ଓଡ଼ିଶାର ପ୍ରଗତି ମୁଖ୍ୟ ମୁଦ୍ଦା। କିଏ ମୁଖ୍ୟମନ୍ତ୍ରୀ ହବ, ଇଏ ଯୋଉ ଛୋଟ ମୁଦ୍ଦା, ଆକୁ ନେଇ ଆମେ ଆଗକୁ ବଢିବା ପରିବର୍ତ୍ତେ ସୁନ୍ଦର ଓଡ଼ିଶା, ସମ୍ପୂର୍ଣ୍ଣ ଓଡ଼ିଶା, ପ୍ରଗତିଶୀଳ ଓଡ଼ିଶା ପାଇଁ କଣ ଆବଶ୍ୟକ ତା ଉପରେ ଚର୍ଚ୍ଚା ଜାରି ରଖିବା।
ନିଶ୍ଚିତ ଭାବେ ସାର୍, ଯୋଉ ଏ ଆନ୍ଦୋଳନ କରିବେ E20 କୁ ନେଇ, ପେଟ୍ରୋଲକୁ ନେଇ, କେବେ ସେ ଆନ୍ଦୋଳନଟା କରୁଛନ୍ତି ଆଉ ଏଥିରେ କେବଳ ଆପଣଙ୍କ ଦଳ କର୍ମୀ ଭାଗ ନେବେ ନା ସମସ୍ତେ ଭାଗ ନେବେ?
ଏଇଟା ଗୋଟେ ପବ୍ଲିକ ପ୍ଲାଟଫର୍ମ ହଉଛି, ନାଗରିକ ମାନଙ୍କର ଆନ୍ଦୋଳନ ର ମାନେ ଆଲୋଚନା ପାଇଁ ରଖାଯାଇଛି। ସେଥିପାଇଁ 16 ତାରିଖ, ଅଗଷ୍ଟ 16 ଦିନ 4ଟା ଇନଷ୍ଟିଚ୍ୟୁଟ ଅଫ ଇଞ୍ଜିନିୟର୍ସ ଠାରେ ଆମେ ଗାଡି ବ୍ୟବହାର କରୁଥିବା ଲୋକ, ପେଟ୍ରୋଲ ପମ୍ପର ମାଲିକ, ଗ୍ୟାରେଜ ର ଲୋକ ସମସ୍ତଙ୍କୁ, ବୁଦ୍ଧିଜୀବୀ, ସାମ୍ବାଦିକ ସମସ୍ତଙ୍କୁ ଆମନ୍ତ୍ରଣ କରୁଛୁ। ଆସନ୍ତୁ, ବସିବା, ଖୋଲା ମଞ୍ଚରେ, କୌଣସି ରାଜନୈତିକ ଦଳର ନାମ ନ ନେଇ ଖୋଲା ମଞ୍ଚରେ ନାଗରିକ ମାନଙ୍କ ଆଲୋଚନା କରିବା ଆଉ ଏଇ ଯୋଉ E20ର ପ୍ରଭାବ ବିଷୟରେ ଗୋଟେ ଦୃଢ ନିଷ୍ପତ୍ତି ନେବା ଆଉ ସରକାରଙ୍କୁ ବାଧ୍ୟ କରିବା ଜନତାର ସ୍ୱରକୁ ଶୁଣିବା ପାଇଁ।
ଧନ୍ୟବାଦ ସାର୍। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କେମିତି E20 ପେଟ୍ରୋଲକୁ ନେଇ ଏବେ ତୀବ୍ର ପ୍ରତିବାଦ ଦେଖାଯାଇଛି। ହଜାର ହଜାର କର୍ମୀ, ଲକ୍ଷେ ଲକ୍ଷେ କର୍ମୀ ନିଜର ସ୍ୱର ସ୍ଥାନିତ କରିବେ, ରଣହୁଙ୍କାର ଦେବେ, ତୀବ୍ର ଗର୍ଜନ କରିବେ, ବିକ୍ଷୋଭ କରିବେ। କାରଣ ଇଏ ଯୋଉ ସରକାର ନାରା ଦଉଛନ୍ତି, ଇଏ ହେଇପାରେ ସମାଜ ପାଇଁ ବରଦାନ ସଦୃଶ୍ୟ, କୃଷି ମାନଙ୍କୁ ତାଙ୍କ ଉତ୍ପାଦନ ମିଳିବ, କୃଷି ଆତ୍ମନିର୍ଭରଶୀଳ ହେବେ। ବାସ୍ତବରେ ତାହା କେତେ ସତ୍ୟାସତ ତ ଆପଣ ନିଶ୍ଚିତ ଭାବେ କହିବା ଦେଖିବା ପାଇଁ ପାଇବେ। କାରଣ ଆମ୍ ଆଦମୀ ପାର୍ଟି ଯାହା ପ୍ରତିଶ୍ରୁତି ଦିଏ, ତାହା ପ୍ରତିବଦ୍ଧତାରେ ପରିଣତ କରେ। ତ ଆପଣମାନେ ସଜାଗ ହୁଅନ୍ତୁ, ନିଶ୍ଚୟ ଜାଣନ୍ତୁ ଏବଂ ଏଥିରେ ଭାଗ ନିଅନ୍ତୁ। ଆପଣ ମଧ୍ୟ ଆଲର୍ଟ ହେବେ ଆଉ ଜାଣିପାରିବେ କୋଉଟା ଆପଣଙ୍କ ପାଇଁ ବରଦାନ ଆଉ କୋଉଟା ଆପଣଙ୍କ ପାଇଁ ଅଭିଶାପ। ତ ଆସନ୍ତୁ, ଭାଗ ନିଅନ୍ତୁ, ନିଶ୍ଚୟ ଭାବେ ଆପଣ ହୃଦବୋଧ କରିବେ। ଆପଣ ନିଶ୍ଚିନ୍ତ ଭାବେ ଜାଣିପାରିବେ ବାସ୍ତବରେ ଏହା କେତେ ସତ୍ୟ, କେତେ ସତ୍ୟାସତ, କେତେ ପ୍ରହସନ, ସବୁ କିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।